ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗଞ୍ଜାମ, ଗଜପତି, ଫୁଲବାଣୀ ଏବଂ ଘୁମୁସର ଜିଲ୍ଲାର ବିଧାୟକ ଓ ସାଂସଦ ପ୍ରାର୍ଥୀ ଯୋଗ ଦେଇଥିଲେ। ଦଳୀୟ ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା ସହିତ ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଦିଗପହଣ୍ଡି ବିଧାୟିକା ପ୍ରାର୍ଥିନୀ ପିଙ୍କି ପ୍ରଧାନ, ପାରଳା ଖେମୁଣ୍ଡି ବିଧାୟକଙ୍କ ସମେତ ଚାରିଗୋଟି ବିଧାନସଭା କ୍ଷେତ୍ରରେ ପ୍ରାୟ 100 ସଦସ୍ୟ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏବଂ ବୈଠକରେ ବିଭିନ୍ନ ଜିଲ୍ଲାର କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ?
ପରେ ବିଜେପିର କ୍ଷେତ୍ରୀୟ ସାଙ୍ଗଠନିକ ନିର୍ବାଚନୀ କର୍ମଶାଳା ଆୟୋଜିତ ହେଉଛି ବ୍ରହ୍ମପୁରରେ ଏବଂ ଏଠି ଯେଉଁ ଗଞ୍ଜାମ, ଗଜପତି, ଫୁଲବାଣୀ ଏବଂ ଘୁମୁସର ଜିଲ୍ଲାରେ ଯେଉଁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ଯେଉଁ ସଦସ୍ୟମାନେ ରହିଥିଲେ, ଯେଉଁମାନେ ନିର୍ବାଚନୀ ଲଢ଼ିଥିଲେ, ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ଯେଉଁ ସାଙ୍ଗଠନିକ ନିର୍ବାଚନୀ ପ୍ରକ୍ରିୟା ସହିତ ଯେଉଁ ବିଭିନ୍ନ ଯେଉଁ ମୁଦ୍ଦା ରହିଛି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ତାକୁ କିଭଳି ଭାବେ ସଫଳ ରୂପାୟନ ହୋଇଛି କି ନାହିଁ ତାର ତଦାରଖ କରାଯାଉଛି ଏବଂ କିଛି ଯେଉଁ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା ସେମାନଙ୍କ ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ ତାକୁ ନେଇ ଆଲୋଚନା କରାଯାଇଛି। ମୋ ସହିତ ଅଛନ୍ତି ବ୍ରହ୍ମପୁର ଯେଉଁ ସଂସଦ କ୍ଷେତ୍ରର ଯେଉଁ ସଂସଦ ପ୍ରାର୍ଥୀ ଥିଲେ ଭୃଗୁ ବକ୍ସିପାତ୍ର, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ନିର୍ବାଚନର 6 ମାସ ପରେ ଗୋଟେ ବଡ଼ ଧରଣର ବୈଠକ କରାଯାଉଛି ଏଠି ଯେଉଁ ବ୍ରହ୍ମପୁରରେ?
ଦେଖନ୍ତୁ, ଗତ 4 ମାସ ଧରି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପ୍ରକ୍ରିୟା ନୂଆ ରଚନା ଆରମ୍ଭ ହୋଇଛି। ଆମର ସଦସ୍ୟତା ଅଭିଯାନ ପ୍ରାୟ ପ୍ରାୟ ଶେଷ ହେବାକୁ ବସିଲାଣି। ୟା ଭିତରେ ଆମର ଆକ୍ଟିଭ ମେମ୍ବରସିପ୍ ଆରମ୍ଭ ହୋଇଛି ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ, ମ୍ୟୁନିସିପାଲିଟି, ଏନ୍ଏସି ଜୋନ୍ରେ ପ୍ରତ୍ୟେକ ବୁଥ୍ ସ୍ତରରେ ଆମର ନିର୍ବାଚନ ପ୍ରକ୍ରିୟା ଏବେ ଚାଲୁ ରହିଛି। ଆମର ଅନୁମାନ ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଥିପାଇଁ ଗତ ଦିନରେ ସ୍ଥିର ହୋଇଥିବା ଓଡ଼ିଶାର 7ଟି ଜୋନ୍ରେ, ଭାରତୀୟ ଜନତା ପାର୍ଟିର 7ଟି ଜୋନ୍ରେ ଆଜିକା ତାରିଖରେ ରାଜ୍ୟ ତମାମ ବୈଠକ ଏବଂ ଆମର ସାଙ୍ଗଠନିକ ଚର୍ଚ୍ଚା ଅନୁମାନ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ବିଧାନସଭାର ପ୍ରାର୍ଥୀ, ସବୁ ସଂସଦୀୟ ପ୍ରାର୍ଥୀ, ସମସ୍ତ ଜିଲ୍ଲାର ସଭାପତି, ସାଧାରଣ ସମ୍ପାଦକ, ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଏଇ ଯେଉଁ ରଚନା ହେବ, ଏଇ ଯେଉଁ ଆଗାମୀ 2-3 ମାସ ଭିତରେ ଯେଉଁ ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି, ଏନ୍ଏସି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ସମସ୍ତ ନିର୍ବାଚନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାର ଉପରେ ବିସ୍ତୃତ ଚର୍ଚ୍ଚା ଆଲୋଚନା ଆଜି ହେଇଛି।
ନିଶ୍ଚିତ ଭାବେ ଯେଉଁ ଆଗାମୀ ନିର୍ବାଚନକୁ ନେଇ ଯେଉଁ ବିସ୍ତୃତ ଆଲୋଚନା ହେଇଛି, ମୋ ସହିତ ଅଛନ୍ତି ଯେଉଁ ଗଞ୍ଜାମ ଜିଲ୍ଲା ସଭାପତି ବି ଅଛନ୍ତି। କ'ଣ କହିବେ ଆଜ୍ଞା, ଯେତେ ଯେଉଁ ନିର୍ବାଚନ ପରେ ଯେଉଁ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ତ କେତେ ଆଗେଇ ଯାଇଛି ସଂଗଠନ?
ସଂଗଠନ ନିଶ୍ଚିତ ଭାବେ ଆଗେଇଛି। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରରେ ପହଞ୍ଚିଛି। ତାକୁ 1 ନମ୍ବରରେ ପହଞ୍ଚିବା ପାଇଁ ତୃଣମୂଳ ସ୍ତରରେ ମୋଦିଙ୍କର ବାର୍ତ୍ତାକୁ ପହଞ୍ଚାଇବା ସହିତ ମୋଦିଙ୍କର ଲୋକପ୍ରିୟତାର କାର୍ଯ୍ୟକର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇକି ଭାରତୀୟ ଜନତା ପାର୍ଟିକି କେମିତି 1 ନମ୍ବର କରିବୁ ତାର ଚେଷ୍ଟିତ ଆମେ ଅଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 1 ନମ୍ବର ହେବ।
ନିଶ୍ଚିତ ଭାବେ ଯଦି କହିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଦିଗପହଣ୍ଡି ମଣ୍ଡଳୀର ଯେଉଁ ରହିଛି, ଆପଣ ବି ଲଢ଼ିଥିଲେ, ସେଠି ଯେଉଁ ସାଙ୍ଗଠନିକ ସ୍ଥିତି ଯଦି କହିବା, ଯେଉଁ ବିଜେଡ଼ିକି ଟକ୍କର ଦେବା ପାଇଁ ଯେଉଁ ଆପଣ ଠିଆ ହେଇଥିଲେ, ତ କେତେ ଯେଉଁ ରହିଛି ସମସ୍ୟା ଆଉ ତାକୁ ନେଇ କେତେ ସମାଧାନ କରିବା ପାଇଁ ଚେଷ୍ଟା କରିବ ବିଜେଡ଼ି?
ଦେଖନ୍ତୁ, ଗୋଟିଏ ଭଲ ଉଦାହରଣ ହେଉଛି ମୁଁ କହିବି ସାରା ରାଜ୍ୟରେ ଦିଗପହଣ୍ଡି। କାରଣ ଦିଗପହଣ୍ଡିରେ ମୁଖ୍ୟମନ୍ତ୍ରୀ ଏଇଠି ଆମେ ଯେତେବେଳେ 20 ବର୍ଷ କଥା କହୁଛେ, ସେଠି 29 ବର୍ଷର ଶାସନରେ ଅଛନ୍ତି ଆମର ବର୍ତ୍ତମାନର ବାଚସ୍ପତି। କିନ୍ତୁ ଦିଗପହଣ୍ଡିର ସମସ୍ୟା ଯୋଉଠିକି ସେଇଠି ଅଛି ଏବଂ ଖୁସିର କଥା ହେଉଛି ଦିଗପହଣ୍ଡିବାସୀ ଆମକୁ ମାନେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର ସେଇଠି ଭାବରେ, ମାନେ ଆମର ଦିଗପହଣ୍ଡିବାସୀ ଆମକୁ ସେଇ ସ୍ଥାନ ଦେଇଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଜନ ଆକ୍ରୋଶ, ଅସନ୍ତୋଷ ଅଛି। ଏବେ ଆବାସ ଯୋଜନା ହଉ କିମ୍ବା ଆପଣଙ୍କର ଭତ୍ତା କଥା ହଉ, ସ୍ଥାନୀୟ ମୁଦ୍ଦା ଯୋଉଠିକି ସେଠିକି ଅଛି ଏବଂ ତାକୁ ନେଇକି ଆମେ ଆଗକୁ ବଢୁଛୁ। ତା ସହିତ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ଅଛି ସେଇ ବାବଦରେ ମଧ୍ୟ ଆମେ କାମ କରୁଛୁ ଏବଂ ବହୁତ ଜଲ୍ଦି ଆପଣ ଦେଖିବେ ଆଶାତୀତ ଫଳ ମିଳିବ।
ନିଶ୍ଚିତ ଭାବେ ବିଭିନ୍ନ ସମସ୍ୟାକୁ ନେଇକି ସଂଗଠନକୁ ନେଇକି ଇଏ କରୁଛି। ଯେଉଁ ଗଞ୍ଜାମ ଜିଲ୍ଲାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଆଜି ଏଠି ଆପଣଙ୍କର ବୈଠକ କରାହେଇଛି, ତ ଆଗାମୀ ଯେଉଁ ରହିଛି ସମସ୍ତ କାର୍ଯ୍ୟପନ୍ଥା କ'ଣ ରହିବ ଆଉ ବିଜେପି ଆଗକୁ କେମିତି ଯିବ?
କଥା ହେଉଛି, ମୋଦି ନିଷ୍ପତ୍ତି କଲେ 2022 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ଚାଳ ଘର, ଆଜବେଷ୍ଟ ଘର ଯାହାଙ୍କର ଅଛି ତାଙ୍କୁ କୋଠା ଘର ମିଳିବ, ଛାତ ଘର ଦିଆଯିବ ଏବଂ ଟଙ୍କା ବି ଦେଲେ। ତା ସତ୍ତ୍ୱେ ଦଳୀୟ ଭିତ୍ତିରେ ଯେଭଳି ଭାବରେ ତାଲିକା ପ୍ରସ୍ତୁତ ହେଉଛି, ଧନୀ ଲୋକକୁ, କୋଠାଘର ଥିବା ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ଗରିବ ଲୋକକୁ ଦିଆଯାଉନି। ଏହାର ଏକ ସର୍ଭେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଅଞ୍ଚଳରେ ଚାଲିଛି ଏବଂ ସେ ଦାବିକି ନେଇକରି କେନ୍ଦ୍ରକୁ ଯିବୁ ଏବଂ ରାଜ୍ୟ ସରକାରଙ୍କର ଏ ଯେଉଁ ପକ୍ଷପାତିତା, ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟନ, ଏ ଅଭିଯୋଗ କରିବୁ। ଗରିବ ଲୋକକୁ ନ୍ୟାୟ ମିଳୁ, ମୋଦି ଯେଉଁ କଥା ସଂକଳ୍ପ କରିଛନ୍ତି ସେଇଟା କାର୍ଯ୍ୟକାରୀ ହେଉ। ଏଇଟା ହେଉଛି ଆଜିର ଆଲୋଚନାର ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା।
ଆଉ ଯଦି ଆସ୍କା ନିର୍ବାଚନ ମଣ୍ଡଳୀ କଥା କହିବା କି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ କଥା କହିବା, ତ ଯେଉଁ ଯଦି କହିବେ ମହିଳାମାନଙ୍କର ସଂଗଠନ ଯେଉଁ ରହିଛି କେତେ ସୁଦୃଢ଼ ରହିଛି ଆଉ କ'ଣ ଯୋଜନା କରିଛି ଦଳ?
ନାଇଁ, ଆମ କର୍ମଶାଳା ଆଜି ଏଇଠି ଯେଉଁ ନିର୍ବାଚନିକ କର୍ମଶାଳା ଆମର, ଆମ ମଣ୍ଡଳ ନିର୍ବାଚନ କେମିତି ଯିବୁ, ବୁଥ ସ୍ତର ନିର୍ବାଚନ ଆମର ସରିଛି। ସକ୍ରିୟ ସଦସ୍ୟ ଅଭିଯାନରେ ଆମେ ଏଇନା ବାହାରିଛୁ। ଜନାଦେଶ ଆମକୁ ମିଳିଥିଲା, ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏଠିକି ଆସିଛୁ। ଏ ମହିଳା ବିରୋଧୀ ସରକାର ଭିତରେ କିଛି ରାଜନୈତିକ କାର୍ଯ୍ୟପନ୍ଥା ବି ଆମେ ନେବୁ। ପହରଦିନ ଆମେ ମହିଳା ବିରୋଧୀ ଯେଉଁ ଆମର ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ହତ୍ୟା ହେଇଛି ତା ବିରୁଦ୍ଧରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଆମର ପ୍ରତିବାଦ ସଭା ରହିଛି। ଏ ମହିଳା ବିରୋଧୀ ସରକାର ଉପରେ ଯେତେ ସମ୍ଭବ ଆମେ ସ୍ୱର ଉତ୍ତୋଳନ କରିବୁ ଯେପର୍ଯ୍ୟନ୍ତ ଆମେ ନ ଆସିଛୁ କ୍ଷମତାକୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବ୍ରହ୍ମପୁରରେ ଚାଲିଛି କ୍ଷେତ୍ରୀୟ ସାଙ୍ଗଠନିକ ନିର୍ବାଚନୀ କର୍ମଶାଳା, ଏଥିରେ ଯୋଗ ଦେଇଛନ୍ତି ଚାରୋଟି ଯେଉଁ ଜିଲ୍ଲା ରହିଛି ଗଞ୍ଜାମ, କନ୍ଧମାଳ, ଗଜପତି ଏବଂ ଘୁମୁସରର ଯେଉଁ ସଦସ୍ୟମାନେ ଯୋଗ ଦେଇଛନ୍ତି ଏବଂ ଆଗାମୀ କାର୍ଯ୍ୟପନ୍ଥା କିଭଳି ଭାବେ ସ୍ଥିର କରିବେ ତାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ କର୍ମଶାଳା ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରିବ ବିଜେପି ଏବଂ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଲୋକେ ଏହାକୁ କେତେ ଗ୍ରହଣ କରିବେ ଓ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବେ ଯେହେତୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକ ସୁଫଳ ପାଉଛନ୍ତି, ଏ ଯେଉଁ ବିଜେପିର ଯେଉଁ ରହିଛି ଯେଉଁ ମୁଦ୍ଦା ରହିଛି ଲୋକକୁ କେତେ ଗ୍ରହଣ କରିବେ?
ଦେଖନ୍ତୁ, ସାରା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିଶେଷ କରି ନାରୀଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ଯେଉଁ ଚାଲିଛି ତାର ପ୍ରତି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତା ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନାକୁ ଅପହରଣ କରିବା ପାଇଁ ଚେଷ୍ଟା କରାଯାଉଛି, ହଡ଼ପ କରି ବିଭିନ୍ନ ଦଳୀୟ ଭିତରେ ଦିଆଯାଉଛି, ତାର ମଧ୍ୟ ମୁଖା ଖୋଲାଯିବ ଏବଂ ତଳ ସ୍ତରରେ ଲୋକ ଜନଜାଗରଣ ହେଲାଣି ଯେ ଯେଉଁ ସରକାର ଓଡ଼ିଶାରେ ଅଛି ଇଏ ଅପାର ସରକାର, ୟାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ବିରୋଧ କରିବ ଏବଂ ଲୋକଙ୍କୁ ସଚେତନ କରିବ ଓ ଲୋକଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ନିଶ୍ଚିତ ଭାବେ କାଦମ୍ବରୀ ଲୋକଙ୍କ ପାଖକୁ ଯିବ ଏବଂ ତୃଣମୂଳ ସ୍ତରରୁ ବିଜେପି ତାର କାର୍ଯ୍ୟପନ୍ଥା ସ୍ଥିର କରିବ।
ନିହାତି ଭାଇ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ କର୍ମୀମାନେ ଚେଷ୍ଟା କରିଛନ୍ତି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଲୋକେ ଏହି ଯୋଜନାକୁ, ଏହି ବିଜେପିର ରଣନୀତିକୁ କେତେ ଆପଣାଉଛନ୍ତି ଆଉ ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ରାଜୀବ ଭାଇ ଟିକେ କହୁଛି ଏସି ବନ୍ଦ କରିଦିଅ, ମୋ ହାତ ସବୁ ଥଣ୍ଡା ହେଇଗଲାଣି।